ଯେଉଁଟାକୁ ଆମେ ଆଜି କହୁଛୁ ଯେ ହିଟ୍ ହେଲା, ସୁପରହିଟ୍ ହେଲା, ତାହା ମଧ୍ୟ ସେ ସିନେମା କରିକି ଦେଖେଇଛି। ଯଦି ଅତୀତରେ ଆମେ ଏଇଟା କରିଛୁ, ଆଜି କାହିଁକି ହେବ ନାହିଁ? ବିକଳ ପଣିଆ କିଆଁ? କେଉଁଠି ନା କେଉଁଠି ବାଟ ହୁଡ଼ିଛୁ। କାଲି ଆପଣ କେଉଁ ଭାଷାରେ କରିକି ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ? ନିଜ ଭାଷାରେ କରିବେ। ଭାଷାକୁ ନେଇକି ଗର୍ବିତ ହେବାର ଆବଶ୍ୟକତା ଅଛି।
ଚଳଚ୍ଚିତ୍ର ବି ଗୋଟେ ଆଇନା ଯଦି ଆମେ କହିପାରିବା। ଅନେକ ଓଡ଼ିଆ ଚଳଚ୍ଚିତ୍ର ଯାହାକି ଆମେ ସବୁ ଉପନ୍ୟାସରୁ ମଧ୍ୟ ଆସିଛି ଆଉ ବହୁତ ଓଡ଼ିଆ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିଛି। ଆଜିକାଲି ଆମେ ଦେଖୁଛୁ ଇଂରାଜୀରେ ନାମକରଣ ହେଉଛି, ହିନ୍ଦୀ ଇଂରାଜୀ ମିଶ୍ରିତ ଭାବରେ ଗୀତ ପରିବେଷଣ କରାଯାଉଛି। ଇଏ କ'ଣ ଆମ ଓଡ଼ିଆ ସଂସ୍କୃତି? ଆମକୁ କ'ଣ ଭାରି ଭଲ ଲାଗୁଛି ଶୁଣିବା ଲାଗି?
ନିଶ୍ଚିତ ଭାବରେ ନୁହେଁ। କେଉଁଠି ନା କେଉଁଠି କହିଲି ନା, ଆମେ ଓଡ଼ିଆଏ ବାଟ ହୁଡ଼ିଛୁ ପ୍ରତ୍ୟେକ କ୍ଷେତ୍ରରେ, ଗଳ୍ପ କ୍ଷେତ୍ରରେ ହେଉ, କବିତା କ୍ଷେତ୍ରରେ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ, ସିନେମା କ୍ଷେତ୍ରରେ ହେଉ। ଆଜି ଆପଣ ଯଦି ଆମେ ଯେଉଁଟା କରିଛୁ ଓଡ଼ିଆ ସିନେମା ପାଇଁ ଦେଖନ୍ତୁ, 1 ଏପ୍ରିଲ 1936 ମସିହାରେ ଓଡ଼ିଶା ରାଜ୍ୟ ଗଠନ ହେଲା। 28 ଏପ୍ରିଲ 1936 ମସିହାରେ ପ୍ରଥମ ଓଡ଼ିଆ ସିନେମା ସୀତା ବିବାହ ମୁକ୍ତିଲାଭ କଲା। ସାହିତ୍ୟରୁ ସିନେମା ବୋଲି ମୁଁ ଗୋଟେ କଥାଟେ ସେଠି ରଖିଛି ଯେ ଚମତ୍କାର ଚମତ୍କାର କାହାଣୀମାନଙ୍କରୁ, ଉପନ୍ୟାସମାନଙ୍କରୁ କିପରି ଭାବରେ ଓଡ଼ିଆ ସିନେମା କରାଯାଉଥିଲା, ଯେଉଁଟାକୁ ଆମେ ଆଜି କହୁଛୁ ଯେ ହିଟ୍ ହେଲା, ସୁପରହିଟ୍ ହେଲା, ତାହା ମଧ୍ୟ ସେ ସିନେମା କରିକି ଦେଖେଇଛି। ଯଦି ଅତୀତରେ ଆମେ ଏଇଟା କରିଛୁ, ଆଜି କାହିଁକି ହେବ ନାହିଁ? ବିକଳ ପଣିଆ କିଆଁ? କେଉଁଠି ନା କେଉଁଠି ବାଟ ହୁଡ଼ିଛୁ। ମୁଁ କହୁଛି ଆପଣଙ୍କୁ, ଦେଖନ୍ତୁ, ଫେରିବେ ପିଲାମାନେ, ପ୍ରୟାସ ହେବ, ପିଲାମାନେ ଫେରୁଛନ୍ତି। ଚମତ୍କାର କାହାଣୀକୁ ନେଇକି ପିଲାମାନେ ଫେରୁଛନ୍ତି, ଓଡ଼ିଆ କାହାଣୀକୁ ନେଇକି ପିଲାମାନେ ଫେରୁଛନ୍ତି। ତେଣୁ ମୁଁ ତ ଆଶାବାଦୀ ଥାଏ। ଇଏ ଓଡ଼ିଆ ସିନେମାର କଡ଼ ଲେଉଟାଣି ସମୟ। ଓଡ଼ିଆ ସମ୍ମିଳନୀରେ ଆପଣ ଯଦି ସିନେମା ବିଭାଗକୁ ଯିବେ, ଯେଉଁଟା ଆମେ ରାଜ୍ୟ ଚଳଚ୍ଚିତ୍ର ନିଗମ ଉନ୍ନୟନ ନିଗମ ତରଫରୁ କରିଛୁ, ଆପଣ ଦେଖିବେ ସାହିତ୍ୟରୁ ସିନେମା ମୋ କାନ୍ଥରେ ସବୁ ମାରିଛି ପୋଷ୍ଟର, କେମିତି ହେଇଥିଲା। ମୁଁ ଡକୁମେଣ୍ଟାରୀ ତିଆରି କରିଛି ତା ବାବଦରେ, ବୃତ୍ତଚିତ୍ର ତିଆରି କରିଛି ତା ବାବଦରେ ଯେ କେମିତି ସାହିତ୍ୟରୁ ସିନେମା ହେଇଛି ଏବଂ କାଳଜୟୀ ସିନେମା ହେଇଛି, ଯାହା ଜାତୀୟ ଆନ୍ତର୍ଜାତିକ ସ୍ତରରେ ଯାଇଛି, ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଛି। କାଲି ଆପଣ କେଉଁ ଭାଷାରେ କରିକି ଓଡ଼ିଶାକୁ ପ୍ରତିନିଧିତ୍ୱ କରିବେ? ନିଜ ଭାଷାରେ କରିବେ। ଭାଷାକୁ ନେଇକି ଗର୍ବିତ ହେବାର ଆବଶ୍ୟକତା ଅଛି। ତେଣୁ ଆଜି ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ଓଡ଼ିଆ ଭାଷାଭାଷୀ, ଯେଉଁମାନେ ଓଡ଼ିଆ ଭାଷା ପ୍ରେମୀ, ଉଭୟ ଆଜିଠୁ ଶପଥ ନିଅନ୍ତୁ। ଇଏ କଥା ଦିନକର ନୁହେଁ, ଇଏ 3 ଦିନ 3 4 5 କରିଦେଲେ କଥା ସରୁନାହିଁ। ଇଏ 365 ଦିନ ଓଡ଼ିଆ ଭାଷା ପାଇଁ ଗୋଟେ ଭାବନାର ଆବଶ୍ୟକତା ଅଛି। ସମସ୍ତଙ୍କୁ ଅନୁରୋଧ, ନିଜ ଭାଷାଟାକୁ କହିବା ଛାଡ଼ିବା ନାହିଁ। ବାଟ ଯେଉଁମାନେ ହୁଡ଼ିଛନ୍ତି ବାଟକୁ ଆସିବେ, ଯେଉଁମାନେ ଅଛନ୍ତି ସେମାନେ ଆଉ ଟିକେ ଆଗକୁ ଯିବେ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।